ସକାଳୁ ସକାଳୁ truck ଆସିଗଲାଣି। ଏମାନେ ସବୁ ଯେତିକି ବି ଜିନିଷ ଅଛି, ଆମେ କିଛି କିଛି pack କରିଦେଇଥିଲୁ। ଏମାନେ ସବୁ ବଡ଼ ବଡ଼ ଜିନିଷ ଭଲସେ rap କରିକି, ତାଙ୍କୁ କେତେ ସମୟ ଲାଗିବ କେଜାଣି। ଏବେ ତ ଆସିଲେ। ବହୁତ ଜିନିଷ ଅଛି ଆମର, ତ ଦେଖାଯାଉ କ'ଣ ହେଉଛି। ଗୋଟେ ଟ୍ରକ୍ରେ ମୋତେ ଲାଗୁନି ଜାଗା ହେବ। ଆଉ ଥରେ ମାନେ ସେମାନେ unload କରିକି ତାପରେ ପୁଣି ଆସିବେ, ପୁଣି ନେଇକି ଯିବେ, ଏମିତି ମାନେ plan ହେଇଛି। ତ ଦେଖନ୍ତୁ ଏଠି ଆମେରିକାରେ କେମିତି ସବୁ packing କରନ୍ତି, ମାନେ movers and packers ଆସିକି କେତେ ଭଲସେ ସବୁ ଜିନିଷ ତମେ ଖାଲି ତାଙ୍କୁ ଦେଖେଇଦେବ, ସେମାନେ ସବୁ pack କରିକି ନେଇକି ଯିବେ। ଏଇ ବ୍ଲଗ୍ରେ ଏସବୁ ଜିନିଷ ଦେଖିବେ, ଆଉ next ବ୍ଲଗ୍ରେ ମୁଁ ଆପଣଙ୍କୁ ଦେଖେଇବି ସେ ଆର ଘରର, ମାନେ ଏବେ ତ packing ହେଉଛି, ତ ଅନପ୍ୟାକ୍ର ସବୁ ଦେଖେଇବି।
Today we are moving to a new house. Today we have to adjust a lot because we can't get all the food we want. So today morning I'm just eating oatmeal. And then for lunch I guess we'll be eating outside food, and for dinner we'll be eating home food again. I'm excited to be moving to the new house because it will be close to school.
ଏଠି ଦେଖନ୍ତୁ ସୋଫାକୁ, କେତେ ବଡ଼ ସୋଫାକୁ ସେମାନେ ସବୁ ପୁରା ଡିସମେଣ୍ଟାଲ କରିଦେବେ। ଆଉ ସେମାନେ ସବୁ ତାଙ୍କର କପଡ଼ା, tape ସବୁ ଧରିକି ଆସୁଛନ୍ତି, ଯେଉଁଟାକି rap କରିକି ଭଲସେ ସେମାନେ ନେବେ। ଏମିତି କି ସେମାନେ ଯଦି କିଛି damage କରୁଛନ୍ତି, ତାଙ୍କର ବି insurance ଅଛି, ତ ସେମାନେ ସବୁ pay କରିବେ। ଆଉ plus ଏଠି ଆମେରିକାରେ ଏମିତି ଆମେ ଯେଉଁ ଜିନିଷ ଫୋପାଡ଼ିବାରେ ବି ଅଛି, ଏମିତି ଆଡ଼େ ସାଡ଼େ ଫୋପାଡ଼ି ବି ହେବନି। ଆଉ ଯଦି ବି ଆପଣ, ମୁଁ ବହୁତ ଜିନିଷ ଫୋପାଡ଼ିଲି, କିନ୍ତୁ ସବୁ ଜିନିଷ ଫୋପାଡ଼ିବା ପାଇଁ ବି ତାଙ୍କର ଗୋଟେ ମାନେ ପଇସା ଦେଇକି ହିଁ ଗୋଟେ ଜଙ୍କ ୟାର୍ଡ଼ରେ ପକାଇବାର ଅଛି। ଏଠି ସେଠି ପକାଇ ପାରିବେନି, ତ ସେଠି ସବୁ ଅଲଗା ଅଲଗା rule ବି ଏଠି ଅଛି।
ତ ବହୁତ ଜିନିଷ ହେଇଯାଇଥିଲା ଆଉ ସବୁ ତ ନେଇ ବି ପାରିଲୁନୁ। ମାନେ ବହୁତ toys, ଛୁଆଙ୍କର କପଡ଼ା, ବହୁତ ମାନେ kitchen ଜିନିଷ ସବୁ ମୁଁ ପକେଇଦେଲି ସବୁ control କରିକି। ଆଉ ସେଠି ପୁଣି ମୋ husband କହିଲେ କି ଯାହା ମାନେ ଯେତିକି ଦରକାର ହିଁ ନିଅ, ଆଉ ସବୁ ପକେଇଦେବା, ଆଉ ପୁଣି ଯଦି ଇଚ୍ଛା ହେଲା ପଛେ ପଛେ କିଣିବା, କିନ୍ତୁ ପୁଣି ସବୁ ଏଠୁ କାହିଁକି pack କରିକି ନେଇକି ପୁଣି ଅନପ୍ୟାକ୍ କର। ତ ଏମିତି ସବୁ ଚାଲିଛି। ଯେଉଁଟା ବେଶୀ main main ଜିନିଷ ଆମେ ନେଇଯାଉଛୁ, ଆଉ ବାକି ସବୁ ମାନେ ଆଉ ଗୋଟେ ଦିନ ଏମିତି ସବୁ ଗୋଟେ truck କରିକି ତାକୁ ପୁଣି ଗୋଟେ ଜଙ୍କାଟେ ନେଇକି ପକେଇବାର ଅଛି। ତ ଏମିତି ସବୁ ଚାଲିଛି। କିଛି ଜିନିଷ donate ବି କରିଦେଲୁ। ଏଠି donate କରିପାରିବ ତମେ, କିନ୍ତୁ ଠିକ୍ଠାକ୍ ଥିବାର ଅଛି ଜିନିଷ। ଏମିତି ନାହିଁ କି ମାନେ ଯାହା ତାହା ନେଇକି donate କରିଦେବ, ମାନେ condition ଭଲ ଥିବ ହିଁ, ଆଉ ଥରେ ଦୁଇଥର ଏମିତି use କରିଥିବା ଜିନିଷ ହିଁ ସେମାନେ ନେବେ। ତ ବହୁତ ସାରା books ହେଲା, toys ହେଲା, shoes, ଛୁଆଙ୍କର ଖେଳନା ସବୁ ନେଇକି ଏଠି ଗୋଟେ ଅଛି Goodwill, ସେଠି ମୁଁ ସବୁ ଦେଇ ଦେଇଥିଲି। ସେମାନେ soft toys ନିଅନ୍ତିନି, ଆଉ ବାକି ଯାହା ବି ମାନେ ଭଲ କଣ୍ଡିସନରେ ଥିବ। ତ ବହୁତ ସାରା ଜିନିଷ ମୁଁ ସେଠି donate କରିଦେଲି। ଏମିତି ସବୁ ଚାଲିଛି। ବହୁତ ମାନେ ଜଣା ପଡ଼ୁନଥିଲା, କାଫି ବଡ଼ ଘର ଥିଲା, ତ ସବୁ ମାନେ ରହିଯାଇଥିଲା କେଉଁଠି କେଉଁଠିକି, କିନ୍ତୁ ଏବେ ସବୁ pack କଲାବେଳକୁ ଜଣାପଡ଼ୁଛି। ତ ଆମେ ବହୁତ ସାରା ଜିନିଷ ମୋ husband pack କରିଦେଇଥିଲେ already ଭଲସେ। ଏମିତି ଦେଖନ୍ତୁ, ଏଠି ସବୁ ମାନେ ଗୋଟେ ଛୋଟ ପିଲାଟା ମାନେ ଦେଖିପାରୁଥିବେ, ସେ ଏତେ first କାମ କରୁଥିଲା। ଆଉ ମାନେ ପୁରା ସକାଳୁ ଆସିଲା, ପାଖାପାଖି ସେମାନେ ଆସିଲେ 7ଟା 7:30 ପାଖାପାଖି, ରାତି 9ଟା ହେଇଗଲା। ହେଲେ ବି ମାନେ ସେମାନେ 9ଟା ଯାକେ ମାନେ ଗୋଟେ load ମାନେ କରିକି ପୁଣି ଆସିଲେ ସେମାନେ, ପୁଣି ନେଇକି ଗଲେ। ତ ସେ ପିଲା ବହୁତ ହି active ଥିଲା, ଏତେ first କାମ କରୁଥିଲା, ବହୁତ ଖୁସି ବି ଲାଗୁଥିଲା। ମାନେ ସେମାନଙ୍କର କାମ actually ଏଇଆ, ତ ସେମାନେ ମାନେ ଏଇ କାମରେ use two. ତ ଆମକୁ ଦେଖିଲେ ଲାଗୁଥିଲା କେତେ heavy heavy ଜିନିଷ ଉଠଉଛନ୍ତି, କଷ୍ଟ ହେଉଥିବ, କିନ୍ତୁ ତାଙ୍କ କାମ ତ ସେଇଟା ବୋଲି ସେମାନେ ବହୁତ ଭଲସେ କରୁଥିଲେ। ଆଉ ହସି ହସି ପୁରା ମାନେ ଲାଗୁନଥିଲା ସେମାନେ stress out ହେଉଛନ୍ତି କି ଏତେ କଷ୍ଟ କରୁଛନ୍ତି।